35-40 ଟଙ୍କା ବଢ଼େଇକି 5 ଟଙ୍କା କମେଇ ଦେଉଛନ୍ତି। ଏଇଟା କ'ଣ ଦୟା କରୁଛନ୍ତି ଆମ ଉପରେ ସରକାର?
ବହୁତ ଖୁସି। ଆହୁରି କମିଗଲେ ଆହୁରି ଖୁସି ହେବି, ବୁଝିଲେ? ଯଦି ବେଶୀ ବେଶୀ ଆହୁରି କମିବ, ଆମମାନଙ୍କୁ ଟିକେ ସୁବିଧା ହେବ।
ହ୍ରାସ ପାଇଲେ ତ ଆମ ପାଇଁ ଭଲ କଥା, ବଟ୍ ପେଟ୍ରୋଲ କାଲି 111 ଟଙ୍କାରେ ପକେଇଥିଲୁ, ଆଜି 105 ହେଲା ବୋଲି ବହୁତ ଖୁସି।
ଦୀପାବଳିରେ ଦେଶବାସୀଙ୍କୁ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଲିଟର ପିଛା 5 ଟଙ୍କା ହ୍ରାସ ପାଇଥିବା ବେଳେ ଡିଜେଲ 10 ଟଙ୍କା ହ୍ରାସ ପାଇଛି। ତେବେ କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଲିଟର ପିଛା 3 ଟଙ୍କା ହ୍ରାସ କରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏନେଇ ଜନସାଧାରଣଙ୍କ ପ୍ରତିକ୍ରିୟା।
ନା, ଦେଖନ୍ତୁ, ପେଟ୍ରୋଲ ପ୍ରାଇସ୍, ପେଟ୍ରୋଲ ଆଣ୍ଡ ଡିଜେଲର ଯେଉଁଭଳି ଭାବରେ ପ୍ରାଇସ୍ ବଢ଼ିଥିଲା ଯେ ପେଟ୍ରୋଲ ପ୍ରାଇସ୍ 111, 112, କିଛି କିଛି ସହରରେ 115 ପର୍ଯ୍ୟନ୍ତ ମଧ୍ୟ ଛୁଇଁଥିଲା ଏବଂ ଡିଜେଲର ଦର ମଧ୍ୟ ସେଇଭଳି 109, 110 ଭଳି ରହୁଥିଲା। ତ ଏଇ 5-6 ଟଙ୍କା ଯେଉଁ କମାଉଛନ୍ତି, ଏଥିଦ୍ୱାରା ମୋତେ ଲାଗୁନି ପବ୍ଲିକକୁ କିଛି ସୁବିଧା ମିଳିବ। କାହିଁକି ନା ପବ୍ଲିକ ମାନେ ଜୋର ଜବରଦସ୍ତ ହେଇକି ସରକାର ଏଠି ପବ୍ଲିକଙ୍କର ତଣ୍ଟି ଚିପିକି ଜୋର ଜବରଦସ୍ତ ଜୁଲୁମ କରିକି ଏସବୁ ନିଆଯାଉଛି ଟ୍ୟାକ୍ସ ନାଁରେ। କାହିଁକି ନା କୌଣସି ବି ପବ୍ଲିକ ଖୁସି ନାହାନ୍ତି ଆଜି ପେଟ୍ରୋଲ ଡିଜେଲର ଦରକୁ ନେଇକି। ଏଇ ଆପଣ ମୋ 40-50 ଟଙ୍କା ବଢ଼େଇ ଦେଲେ, ପେଟ୍ରୋଲ ରେଟ୍ ୟୁଜୁଆଲି କେତେ ରହିବ, କେତେ ରହେ? 75, 80, max to max 85 ରହିବା କଥା। କିନ୍ତୁ ଏମାନେ ଯେଉଁ 115, 120 କରିଦେଉଛନ୍ତି, ବଢ଼େଇକି 5 ଟଙ୍କା କମେଇ ଦେଉଛନ୍ତି, ଏଇଟା କ'ଣ ଦୟା କରୁଛନ୍ତି ଆମ ଉପରେ ସରକାର? ତ ମୋତେ ଲାଗୁନି ଏଥିଦ୍ୱାରା କୌଣସି ସାଧାରଣ ଜନତାକୁ କିଛି ଇଏ ହେବ। ଏଇ 5-6 ଟଙ୍କାରେ କିଛି it doesn't matter to them. ଯଦି କମେଇବାର ଅଛି, ତାହେଲେ petrol price max to max 80 to 85 ରୁପିଜ୍ରେ rupees ରଖିବା ଦରକାର। ଆଉ ଦେଖନ୍ତୁ, କରୋନା ପିରିୟଡ଼ରେ ଏବେ ପର୍ କାପିଟା ଇନକମ୍ ଇଣ୍ଡିଆରେ ଡିକ୍ରିଜ୍ ହେଇଛି। ଲୋକଙ୍କ ପାଖରେ ପଇସା ନାହିଁ ଖାଇବା ପିଇବା ପାଇଁ। ଏବେ ହଙ୍ଗର ଇଣ୍ଡେକ୍ସ ଯେଉଁ ରିଲିଜ୍ ହେଲା, ସେଠି ଆପଣ ଦେଖିପାରୁଥିବେ ଇଣ୍ଡିଆର ର୍ୟାଙ୍କ କେତେ ଅଛି। Out of 116 countries, the rank of India is 101. ତ ସେଇଠୁ ଆମେ ଦେଖିପାରିବା ଯେ ଲୋକଙ୍କର ପର୍ କାପିଟା ଇନକମ୍ କେତେ ଡିକ୍ରିଜ୍ ହେଇଛି। ଆଉ ତାପରେ ବି ଦେଶରେ ଡେଭଲପମେଣ୍ଟ ନାହିଁ, କିନ୍ତୁ କେବଳ ଇନଫ୍ଲେସନ୍ ରହୁଛି, which doesn't make any sense. ତ ମୋତେ ଲାଗୁନି ଏଇଟା କୌଣସି ପ୍ରକାର ପବ୍ଲିକକୁ ସୁବିଧା ହେବ। ଯଦି ଆଉ କମିବା ଦରକାର ଏସବୁ ରେଟ୍, ଯେତେବେଳେ 80 କିମ୍ବା 80 to 85 rupees ରହିବ, ସେତେବେଳେ ଯାଇକି ମୋତେ ଲାଗୁଛି ଯେ ସାଧାରଣ ଜନତା ଏଥିରୁ କିଛି ତ୍ରାହି ପାଇବେ ଏବଂ ଅନ୍ୟ ଯେଉଁ ଦରଦାମ ବୃଦ୍ଧି ହେଇଛି ତାହା ମଧ୍ୟ ଗୋଟେ କଣ୍ଟ୍ରୋଲରେ ଆସିବ।
ସାର୍, ଯେଉଁ ପେଟ୍ରୋଲ ରେଟ୍ କେନ୍ଦ୍ର ସରକାର କମେଇଛନ୍ତି, ଏହାକୁ ନେଇ ଆପଣ କେତେ ଖୁସି ଅଛନ୍ତି ଆଉ ପେଟ୍ରୋଲ ରେଟ୍ କମିବାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ବହୁତ ଖୁସି। ଆହୁରି କମିଗଲେ ଆହୁରି ଖୁସି ହେବି, ବୁଝିଲେ? ଯଦି ବେଶୀ ବେଶୀ ଆହୁରି କମିବ, ଆମମାନଙ୍କୁ ଟିକେ ସୁବିଧା ହେବ। ଯେଉଁଟା ଲିଟର ପକାଉଥିଲୁ, 2 ଲିଟର ପକାଇବୁ, ଆହୁରି ମଜା କରିବୁ। ହଁ, ଏବେ ପଇସା ନାହିଁ କି ଆଉ ପେଟ୍ରୋଲ ପକାଇ ପାରୁନୁ। ଏତେ ଅସୁବିଧାରେ ଅଛୁ ଆମେ। ପେଟ୍ରୋଲ ଯେତେ କମିବ ସେତେ ଭଲ, ନହେଲେ ଆମେ ସାଇକେଲ ଚଲେଇବୁ, ଆଉ କ'ଣ କରିବୁ? ସାଇକେଲ ଚଲେଇବାଟା ଠିକ୍, ନହେଲେ ଲାଷ୍ଟ ବେଳକୁ ଚାଲିବୁ। ବୟସ ହେଇଗଲାଣି, ଆଉ କ'ଣ କରିବୁ?
ହ୍ରାସ ପାଇଲେ ତ ଆମ ପାଇଁ ଭଲ କଥା, ବଟ୍ ପେଟ୍ରୋଲ କାଲି 111 ଟଙ୍କାରେ ପକେଇଥିଲୁ, ଆଜି 105 ହେଲା ବୋଲି ବହୁତ ଖୁସି। ଅନ୍ୟ ଜିନିଷ ବି ରେଟ୍ ହ୍ରାସ ପାଇବା କଥା, ବହୁତ ରେଟ୍ ବଢ଼ିଯାଇଛି।
ବହୁତ ଦିନ ପରେ କେନ୍ଦ୍ର ସରକାରଙ୍କର ନିଦ ଭାଙ୍ଗିଲା। ଆଉ ଯେତେବେଳେ କେନ୍ଦ୍ର ସରକାର ଜାଣିଲେ ଯେ ବାଇ ଇଲେକ୍ସନ୍ ମାନଙ୍କରେ ଶୋଚନୀୟ ପରାଜୟ ହେବା ହେତୁ ସରକାରଙ୍କର ଗୋଟିଏ ଲୋକଙ୍କ ପ୍ରତି ଗୋଟିଏ ବିଶ୍ୱାସ ଜନ୍ମେଇବା ପାଇଁ ସରକାରଙ୍କର ଗୋଟିଏ ଏଇଟା ରଣନୀତି। ତେଣୁ ଏଇ ପେଟ୍ରୋଲ ଡିଜେଲ ଦର କମ୍ କରିଛନ୍ତି। ପୁଣି ଥରେ ଏଇ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ସରିଗଲା ପରେ ଆହୁରି ତେଲ ବୃଦ୍ଧି କରିବ। ଏଇଟା ଲୋକ ବୁଝି ସାରିଲେଣି କେନ୍ଦ୍ର ସରକାରଙ୍କର ତାଙ୍କର ନୀତିକୁ। ବେଦର୍ଦୀ ସରକାର ଏଇଟା, ଲୋକଙ୍କର ମାନେ ଜୀବନ ସହିତ ଖେଳ ଖେଳିବା ସରକାର, କେତେବେଳେ ବି ଲୋକଙ୍କର ସରକାର ନୁହନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।